କେନ୍ଦୁଝର ଆନନ୍ଦପୁରରେ ଦୀର୍ଘ 11 ଘଣ୍ଟା ଧରି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀର ଜଳସ୍ତର। ସକାଳ 6ଟା ସୁଦ୍ଧା ଜଳସ୍ତର 40.250 ମିଟର। ଆନନ୍ଦପୁର ପୌର ପରିଷଦ 13 ନମ୍ବର ୱାର୍ଡରେ ପଶିଲା ପାଣି। ସେପଟେ ଆଖୁଆପଦାରେ ବିପଦ ସଂକେତ ଉପରେ ଜଳସ୍ତର। ପଛକୁ ପଛ ଲଘୁଚାପ। ଆସନ୍ତା 20 ତାରିଖ ସୁଦ୍ଧା ଆଉ ଏକ ଲଘୁଚାପ ନେଇ ପାଣିପାଗ କେନ୍ଦ୍ରର ସୂଚନା। ଆଜି ପଶ୍ଚିମ ଓ ଉତ୍ତର ଓଡ଼ିଶାକୁ ଅତି ପ୍ରବଳ ବର୍ଷା ଆଲର୍ଟ। ଦୁଇ ଜିଲ୍ଲାକୁ ରେଡ୍, ଚାରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଡିଜିପି ଚୟନ ପ୍ରକ୍ରିୟାରେ ସାମୟିକ ବ୍ରେକ୍। ଆସନ୍ତା 18 ତାରିଖ ଯାଏଁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରିବ ନାହିଁ ବୋଲି ୟୁପିଏସ୍ସିକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ କହିଲେ, କୌଣସି ନିୟମ ଉଲ୍ଲଂଘନ କରିନାହାନ୍ତି ରାଜ୍ୟ ସରକାର। କ୍ରାଇମବ୍ରାଞ୍ଚ ଏଡିଜି ବିନୟତୋଷ ମିଶ୍ର ହୋଇପାରନ୍ତି ଡିଜି ଇନଚାର୍ଜ। ଉଦ୍ୟାନ କୃଷି ଅଧିକାରୀଙ୍କୁ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କର କଡ଼ା ତାଗିଦ। କହିଲେ, ରାଜ୍ୟ ସରକାରଙ୍କୁ ଅନ୍ଧାରରେ ରଖିଲେ ଆକ୍ସନ ହେବ। ସରକାର କି ମନ୍ତ୍ରୀ ରବର ଷ୍ଟାମ୍ପ ନୁହନ୍ତି। ଟୁର୍ କଲେ 7 ଦିନ ଭିତରେ ରିପୋର୍ଟ ଦେବେ। ଅପରେସନ ଚିଲିକାକୁ ସଫଳତା। ନାବାଳକ ହତ୍ୟାର 48 ଘଣ୍ଟା ଭିତରେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 18 ଜଣଙ୍କୁ ବାନ୍ଧିଲା ପୋଲିସ। ଡଙ୍ଗାରେ ଟାପୁରୁ ଟାପୁ ବୁଲି ଲୁଚିଥିବା ଅପରାଧୀଙ୍କୁ କାବୁ କଲେ ପୁରୀ, ଖୋର୍ଦ୍ଧା ଓ ବାଲୁଗାଁ ପୋଲିସର ମିଳିତ ଟିମ୍। ତିନୋଟି ବୋଟ୍ ସିଜ୍। ଗରିବ ବେପାରୀଙ୍କ ଉପରେ ଜୁଲମ। ବ୍ରହ୍ମପୁର ମହାନଗର ନିଗମ ଏନଫୋର୍ସମେଣ୍ଟ ସ୍କ୍ୱାଡର କାର୍ଯ୍ୟାନୁଷ୍ଠାନ ନେଇ ଉଠିଲା ପ୍ରଶ୍ନ। ସହରର ଅନ୍ନପୂର୍ଣ୍ଣା ମାର୍କେଟ ଛକରେ ଦୋକାନରୁ ଜିନିଷପତ୍ର ଫୋପାଡ଼ିଲେ। ଅଧିକାରୀଙ୍କ ସଫେଇ, ବାରମ୍ବାର ତାଗିଦ ପରେ ରାସ୍ତାରୁ ହଟୁନଥିଲେ ବ୍ୟବସାୟୀ।